ଐତିହାସିକ ବାଲିଯାତ୍ରାର ସପ୍ତମ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲେ ଓଡ଼ିଆ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମୋ ମା ଗୀତରୁ ସେ ଆରମ୍ଭ କରିଥିଲେ। ପରେ ପରେ ନିଶ୍ୱାସ ତୋ ବିନା ମୋର ଚାଲେନା, ତତେ ଗାଇଦେଲେ ତୁ ଗୀତା ହୋଇଯାଉ, ହାରେ ହାୟରେ ଶର୍ମିଲି, ତୋର ସବୁ ନଜର ଲାଗେ ପ୍ରେମ ନଜର, ଜାନୁ ତମେ ଚମକୁଛ ଭଳି ଗୀତରେ ଝୁମିଥିଲେ ଦର୍ଶକ। କିଛି ସମୟ ପାଇଁ ମାହୋଲକୁ ଜମାଇ ଦେଇଥିଲେ। ତାଙ୍କ ସ୍ୱରରେ ସ୍ୱର ମିଳାଇ ଉପସ୍ଥିତ ଦର୍ଶକ ମଧ୍ୟ ଗୀତରେ ଗୁଣୁଗୁଣେଇଥିଲେ। ହେଲେ ଏହାପରେ ହ୍ୟୁମାନ କିଛି ଅଶ୍ଳୀଳ ଗୀତ ଗାଇବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଅଶ୍ଳୀଳ ଗୀତ ଶୋଭା ଦେଉନଥିବାରୁ କିଛି ଦର୍ଶକ ମଞ୍ଚ ମଧ୍ୟ ଛାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଏହାକୁ ନିନ୍ଦା କରିବା ସହିତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଟକ ମେୟର।